ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାରେ ଜାତୀୟ ସ୍ତରୀୟ ଖୋ-ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। Seven block ଖୋ-ଖୋ association Odisha ଏବଂ ଗାନ୍ଧୀ ବିଜ୍ଞାନ କଲେଜ ଖଡ଼ିଆଳ ଏହାର ଆୟୋଜନ କରିଥିବା ବେଳେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଏହି ଖେଳ ଆୟୋଜିତ ହୋଇଥିଲା। ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ ଏହାକୁ ଉଦ୍ଘାଟନ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଦ୍ୱାରା ଏ ଅଞ୍ଚଳରେ ଖୋଖୋର ବିକାଶ ହୋଇପାରିବ ବୋଲି କହିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ ଗୁଜୁରାଟ, ଛତିଶଗଡ଼, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଓ ବିହାର ରାଜ୍ୟର ଖେଳାଳିମାନେ ଭାଗ ନେଇଥିଲେ। 17 ବର୍ଷରୁ କମ୍ ଦଳରେ 10ଟି ବାଳିକା ଦଳ ଏବଂ 10ଟି ବାଳକ ଦଳ ଓ 19 ବର୍ଷରୁ କମ୍ ଦଳରେ ମହିଳା 8 ଦଳ ଓ ପୁରୁଷ 10 ଦଳର 320 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। 19 ବର୍ଷ କମ୍ ପୁରୁଷ ବିଭାଗରେ ଆନ୍ଧ୍ରପ୍ରଦେଶ ଚମ୍ପିଆନ ଓ ପଶ୍ଚିମବଙ୍ଗ ରନର୍ସ ଅପ୍ ହୋଇଥିଲା। ସେଭଳି ମହିଳା ବର୍ଗରେ ପଶ୍ଚିମବଙ୍ଗ ଚମ୍ପିଆନ ଓ ଓଡ଼ିଶା ରନର୍ସ ଅପ୍ ହୋଇଥିଲା। 17 ବର୍ଷ ବାଳିକା ବର୍ଗରେ ଓଡ଼ିଶା ଚମ୍ପିଆନ ଓ ଗୁଜୁରାଟ ରନର୍ସ ଅପ୍ ହୋଇଥିବା ବେଳେ ବାଳକ ବର୍ଗରେ ଓଡ଼ିଶା ଚମ୍ପିଆନ ଏବଂ ଉତ୍ତରପ୍ରଦେଶ ରନର୍ସ ଅପ୍ ହୋଇଥିଲା। ଏହାର ଉଦ୍ଯାପନୀ ଦିବସରେ ରାଜ୍ୟ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳର ବିକାଶ ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି ବୋଲି କହିଥିଲେ। ପ୍ରଥମ ଥର ପାଇଁ ଏକ ଜାତୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଖୋ-ଖୋ ପ୍ରତିଯୋଗିତା ଆଜି ଖଡ଼ିଆରେ ଅନୁଷ୍ଠିତ ହେଉଛି, ଜିଲ୍ଲାରେ ସର୍ବପ୍ରଥମ ପାଇଁ ଆପଣ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଖୁସିର କଥା ନୂଆପଡ଼ା ପାଇଁ ଯେ ସର୍ବଭାରତୀୟ ଜୁନିୟର ଖୋ-ଖୋ ଟୁର୍ଣ୍ଣାମେଣ୍ଟ ଆଜି ଗାନ୍ଧୀ ସାଇନ୍ସ କଲେଜ ଆୟୋଜନ କରିଛନ୍ତି, ତାକୁ ହୋଷ୍ଟ କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଗାନ୍ଧୀ ସାଇନ୍ସ କଲେଜର ଚେୟାରମ୍ୟାନ୍, ପ୍ରିନ୍ସିପାଲ ଏବଂ ସମସ୍ତ ଯିଏମାନେ ସହଯୋଗ କରିଛନ୍ତି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବଧାଇ ଦେଉଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍, ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ଆସନ୍ତା ବର୍ଷ ଆୟୋଜନ ହେବାକୁ ଯାଉଛି ଏବଂ ଅଲିମ୍ପିକରେ 41 ବର୍ଷ ପରେ ଯଦି ମେଡ଼ାଲ ଆଣିଛନ୍ ପୁରୁଷ ଟିମ୍ ଏବଂ ମହିଳା ଟିମ୍ ପ୍ରଥମ ଥର ସେମିଫାଇନାଲ ଖେଳିଛନ୍, ତାର ପୁରା ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କାହିଁକି ଯେବେ ଭାରତବର୍ଷର ସବୁ ମୁଖ୍ୟମନ୍ତ୍ରୀ ମନା କରିଦେଲେ ଟିମ୍କୁ ସ୍ପନ୍ସର କରିବା ପାଇଁ, ଏନ୍ତା ସମୟରେ 100 କୋଟି ଟଙ୍କା ଖର୍ଚ୍ଚ କରି କରି ସେ ଦୁଇଟା ଟିମ୍କୁ ସ୍ପନ୍ସର କଲେ ଆଉ ଆଜି ତାର ଫଳାଫଳ ଆପଣମାନେ ଦେଖିଲେ। ଏବଂ ଗତ ଅଲିମ୍ପିକରେ, ପାରା ଅଲିମ୍ପିକରେ ଗୋଟେ ବରଗଡ଼ର ଖେଳାଳି ଗୋଲ୍ଡ ମେଡ଼ାଲ ଆସିଲା, ତାକୁ 6 କୋଟି ଟଙ୍କା ଦେଇକି ସମ୍ମାନିତ କଲେ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟକୁ ମୁଁ ପ୍ରୋତ୍ସାହନ ଦେବି। ମୋ ଜିଲ୍ଲାରେ ମୋତେ ଖୁସି ଲାଗୁଛେ ଆଉ ସେଥିପାଇଁ ଏତେ ବ୍ୟସ୍ତତା ଥିଲା ବାଇ ଇଲେକ୍ସନରେ ବି, ତାପରେ ବି ମୁଁ ଖେଳକୁ ନିମନ୍ତ୍ରଣ ଦେଲେ, ତାକୁ ରକ୍ଷା କରିକରି ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମୁଁ ଚାହୁଁଛି।
कौन है? कौन मैडम?
ନମସ୍କାର। ଆଜିର ଏଇ ଆମର ଖଡ଼ିଆଳ ମାଟିରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମାଟିରେ ଆମର ଖୋ-ଖୋ ପ୍ରତିଯୋଗିତା ଆନ୍ତର୍ଜାତିକ ସ୍ତରରେ ଆରମ୍ଭ ହୋଇଯାଇଛି। ତ ଆଜିର ଏଇ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଯିଏକି ଆମର ଯୋଜନା ମନ୍ତ୍ରୀ, ଓଡ଼ିଶାର ଯୋଜନା ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଯୋଗଦାନ କରିଥିଲେ ଏବଂ ଆମର ଆନ୍ତର୍ଜାତିକ ସ୍ତରର ବିଭିନ୍ନ ରାଜ୍ୟର ଆମର ପୁଅ ଝିଅ ଉଭୟ ଆସିକି ଏଇ ମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତ ଆମର 10ଟି ଜିଲ୍ଲାର, 10ଟି ରାଜ୍ୟର, ଯେପରିକି ଆମର ମହାରାଷ୍ଟ୍ର, ଆମର ବିହାର, ତ୍ରିପୁରା, ୱେଷ୍ଟବେଙ୍ଗଲ, ଏମିତି 10 ରାଜ୍ୟର ସମସ୍ତ ଖେଳାଳିମାନେ ପୁଅ ଓ ଝିଅ ଉଭୟ ଆସିକି ଅଂଶଗ୍ରହଣ କରିଥିଲେ। ଆମକୁ ବହୁତ ଖୁସି ଲାଗୁଛି, ଯାହା ହେଉ ଆମର ଏଇ ନୂଆପଡ଼ା ମାଟିରେ ଏଡ଼େ ବଡ଼ ପ୍ରତିଯୋଗିତା ହେଉଛି ଆଉ ସମସ୍ତ ଆନ୍ତର୍ଜାତିକ ସ୍ତରର ସମସ୍ତ ଖେଳାଳିମାନେ ଆସିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଏଡ଼େ ବଡ଼ ପ୍ରତିଯୋଗିତାରେ ସେମାନେ ଯୋଗଦାନ କରିଥିଲେ।
तल करो बूम। हाँ सर, आपका नाम क्या है कि?
मेरा नाम मनीष माली है।
कहाँ से आए थे कि?
हम गुजरात से आए। मैं गुजरात असेंबली खो-खो एसोसिएशन का सेक्रेटरी हूँ। हम यहाँ जूनियर नेशनल के लिए की टीम लेके आए, बॉयज़ और गर्ल्स की गुजरात की टीम। अभी गुजरात और गर्ल्स की और उड़ीसा गर्ल्स की अंडर 17 की फाइनल मैच चालू चल रही है। हमें यहाँ आकर बहुत अच्छा लगा। यहाँ की व्यवस्था बहुत अच्छी है, उड़ीसा के लोग भी बहुत अच्छे हैं और हमको यहाँ बहुत मज़ा आया।
किसके साथ खेला आपने?
हमने हमारा पहला मैच छत्तीसगढ़ के साथ खेला, छत्तीसगढ़ को हराया। उसके बाद में महाराष्ट्र को हराया और इसके बाद में दिल्ली में को हराया और दिल्ली को हराकर हम फाइनल में पहुँचे और अभी फाइनल मैच उड़ीसा के साथ स्टार्ट है।
ପୁଣି ତମର ନାଁ କେନା କି?
ମୋର ନାଁ ସଞ୍ଜଲତା।
ବୁମ୍ ଟିକେ ତଳ କର।
ଆମେ ଓଡ଼ିଶାରୁ ଆସିଛୁ ଆଉ ଫାଇନାଲି ଜିତିଗଲୁ, ବହୁତ ଭଲ ଲାଗିଲା। ପହିଲା ମ୍ୟାଚ୍ଟା ମହାରାଷ୍ଟ୍ରର ଥିଲା ଆଉ ସେକେଣ୍ଡଟା ହେଲା ଛତିଶଗଡ଼ର ଥିଲା ଆଉ ଫାଇନାଲି ଗୁଜୁରାଟ ସାଙ୍ଗେ ଥିଲା। ଆମେ ଚାମ୍ପିୟନ ମାରିଲୁ, ବହୁତ ବହୁତ ଖୁସି ଲାଗିଲା। ଓଡ଼ିଶାର ନାମ ରୋଶନ କଲୁ ଆଉ ସାର୍ଙ୍କ ନାମ ମାନେ ବି ରୋଶନ କଲୁ।
କହ, ଗୋଟେ ଚେରପ ଗୋଟେ କର।
ଓଡ଼ିଶା
ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।